ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ତ 22 ଜାନୁଆରୀ, ଜାଣିଥିବେ ଆଜି କ'ଣ। ଆଜି ହେଉଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁକରି ଆମେ ଯାଉଛୁ, ଚାଲ ମନ୍ଦିର ଯିବା ହାରି। ଆଗ ପ୍ରଥମେ ଆମେ ସମସ୍ତେ ଉଠି ପଡ଼ିଲୁଣି, ଏବେ ମନ୍ଦିର ଆସି ପହଞ୍ଚିଗଲୁଣି। ଠାକୁରଙ୍କ ଦର୍ଶନ କରିନେବୁ, ତାପରେ ଘରକୁ ଯିବୁ। ଠାକୁରଙ୍କ ଏବେ ଦର୍ଶନ କରିନେଉଛୁ ଆମେ। ଦେଖନ୍ତୁ, ଏବେ ଜଗନ୍ନାଥ ମନ୍ଦିର ଆସିଛୁ, ତାପରେ ଯିବୁ ଆମେ ହନୁମାନଙ୍କ ମନ୍ଦିର। ସେଠାରେ ବି ଠାକୁରଙ୍କୁ ଟିକେ ଦର୍ଶନ କରିଦେବୁ, କାରଣ ଆମେ ଅଯୋଧ୍ୟା ଯାଇପାରିବାନି। ଏଇଠି ତ ଟିକେ ଠାକୁରଙ୍କୁ ଆମେ ଦର୍ଶନ କରିଦେଲେ ଆମର ଅଯୋଧ୍ୟା ଯିବା ବି ମାନେ ହେଇଗଲା। ଚାଲ ତେବେ ଘରକୁ ଯିବା। ଘରେ ଦେଖନ୍ତୁ, ଆମେ ଚିତା ପକାଇଦେବା। ପ୍ରଥମେ ଚିତା ପକାଇଦେବା। ବୋଉ ବି କଳସ ଏକା ବସେଇ ସାରିଲେଣି, ସେ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ମୁଁ ଏପଟେ ଯାଉଛି ଚିତା ପକାଇଦେବି। ଏବେ ଚିତା ମୋର ପକା ସରିଗଲାଣି। ଦେଖନ୍ତୁ, ମୁଁ ସୁନ୍ଦର ଝୋଟି ପକାଇଛି। ବୋଉ ବି ଏଠି କଳସ ବସେଇ ସାରିଲେଣି। ମୋ ଝୋଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣମାନେ ସମସ୍ତେ ବି ଆଜି ଝୋଟି ପକାଇଥିବେ ଘରେ। ଆଜି ଯେହେତୁ ମାନେ ରାମଙ୍କର ପ୍ରତିଷ୍ଠା ହେଉଛି, ସମସ୍ତେ ବି ଝୋଟି ପକାଇଥିବେ ଘରେ। ମୁଁ ବି ବହୁତ ଝୋଟି ପକାଇ ଦେଇଛି। ଦେଖନ୍ତୁ କେମିତି ଝୋଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆଉ ସବୁ ଘରର କାମ କରିଦେବା। ଦେଖିବା ପୁଅ ମୋର କ'ଣ କରୁଛି। ବ୍ରସ୍ କରୁଛି ଏତେବେଳକୁ। ବେଗ ବେଗ ଦେଖି ଦେଲୁ ପାଣି ଟିକେ। ଏବେ ମନ୍ଦିରରୁ ଆସିଲୁରେ, ଚିତା ପକିତା ବି ସରିଗଲା, ଚିତା ପକା ବି ସରିଗଲା। ତାପରେ ଚାଲନ୍ତୁ ରୋଷେଇ କରିଦେବା। ଏବେ କ'ଣ ରୋଷେଇ କରୁଛି ମୁଁ ଦେଖନ୍ତୁ। ଏବେ ବସିଛି ଆମର ଏଠି ଭଜା, ଏପଟେ ହେଇଯାଇଛି ଭାତ, ଗୋଟେ ଅରୁଆ ଭାତ କରିସାରିଲିଣି, ଡାଲି, ଭାତ, ଡାଲମା, ଏବେ ଭଜା ବସିଛି। ଦେଖନ୍ତୁ, ଆଜି ଆମର ହେଇଛି ଅରୁଆ ଭାତ, ଡାଲି, ତାପରେ ଭଜା, ଆଳୁ ଭଜା, ବାଇଗଣ ଭଜା, ତାପରେ ଟମାଟୋ ମୂଳା ପାଗ, ଧନିଆ ପତ୍ର। ଆଜି ଜମିବ। ଦେଖନ୍ତୁ, ପୁଅ ଆସୁନୁ କାହିଁକି? ଆମେ ସମସ୍ତେ ଏଠି ବସିକି ଖାଉଛୁ। ଦେଖନ୍ତୁ, ବୋଉ ଆମର ଏବେ ଦୀପ ଜାଳିଲେଣି।
ମହାପ୍ରଭୁ ଜଣା ହେଇଛି ଗୋଟେ ପୁଅଟେ।
ବୋଉ ଆମର ଏବେ ଦୀପ ଜାଳିଲେଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଇଏ ତିନିଟା ଦୀପ, ସେପଟେ ଯୋଡ଼େ ଦୀପ, ପାଞ୍ଚଟା ଦୀପ ଜଳାଇଛି, ସାତଟା। ଅଜା, କୁଆଡ଼େ ଯାଇଥିଲ?
ଇଆଡ଼େ ବୁଲୁଥିଲି।
ହଁ।
ତାପରେ ବୁଧବାର ଦିନ ପୁରା କମ୍ କମ୍ କରିକି ଧୋଇଦେବୁ, ତାପରେ ତିନିଟା
ଏବେ ଚାଲନ୍ତୁ ସନ୍ଧ୍ୟା ଖାଇବାରେ ଆଜି ବନେଇବା ପତ୍ରକୋବି ପିଠଉ। କିନ୍ତୁ ଅରୁଆ ଚାଉଳ ବାଟିକି ମୁଁ ପତ୍ରକୋବି ଟିକ ଟିକ କରିକି କାଟି ଦେଇକି ଏବେ ପିଠଉ ବନାଉଛି। ତାପରେ ସମସ୍ତେ ଖାଇ ନେବୁ। ମୁଁ ଚାଉଳ ବାଟିକି ଥୋଇ ଦେଇଛି ଆଉ ପିଠଉ ବନାଉଛି। ଦେଖନ୍ତୁ କେମିତି ପିଠଉ ବନାଉଛି ମୁଁ, କେତେ ସୁନ୍ଦର ଦିଶୁଛି। ଆପଣମାନେ ବି ଏମିତି ପିଠଉ ବନେଇକି ଖାଇଦିଅନ୍ତୁ, କାରଣ ବନ୍ଧାକୋବି ଖାଇ ଖାଇ ବିରକ୍ତ ଲାଗିଲାଣି। ଏବେ ପିଠଉ ବନେଇକି ଖାଇଦେବା। ଏପଟେ ବସିଛି ଦେଖନ୍ତୁ ଆମର ନାଲି ଚା, ବାପା ପିଇବେ ଆମର ନାଲି ଚା। ଏପଟେ ମୋର ପିଠଉ ହେଇ ଆସିଲାଣି। ଜୟ ଶ୍ରୀରାମ। ଦେଖନ୍ତୁ, କାଲି ଯେଉଁ ଶ୍ରୀରାମଙ୍କର ଫଟୋରେ ଅଧା ରଙ୍ଗ ଦିଆହେଇଥିଲା, ଆଜି ପୁରା ସମ୍ପୂର୍ଣ୍ଣ ମୁଁ କରିଦେଇଛି। କେମିତି ଲାଗୁଛି? ଜୟ ଆଜି ରାମ ଆମର ସେଠି ଆମର ଅଯୋଧ୍ୟାରେ ଏବେ ତାଙ୍କର ପ୍ରତିଷ୍ଠା ଚାଲିଛି। ଏଇଠି କହିଦିଅନ୍ତୁ ସମସ୍ତେ ଜୟ। ଅଯୋଧ୍ୟା ତ ଆମେ ଯାଇପାରିବାନି, ଏଇଠି ଠାକୁରଙ୍କୁ ଆମେ ଡାକି ଦେଉଛୁ ଜୟ ଶ୍ରୀରାମ। ଯେଉଁଠି ବି ଥିଲେ ବି ଆମେ ତାଙ୍କୁ ପାଇପାରିବା। ଆଉ ଅଯୋଧ୍ୟା ନିଶ୍ଚିନ୍ତ ଯଦି ଆମକୁ ଡାକିବେ, ଆମେ ନିଶ୍ଚିନ୍ତ ଯିବା। ଆଉ ଏଇଠି କହିଦିଅନ୍ତୁ ସମସ୍ତେ ଆଉ ଥରେ ଜୟ ଶ୍ରୀରାମ। ଏବେ ତ ଆମର ଖାଇବା ପିଇବା ସବୁ ସରିଗଲା। ରାତିରେ ସମସ୍ତେ ଆସିକି ଶୋଇଲେଣି, ପୁଅ ବି ମୋର ଶୋଇପଡ଼ିଲାଣି। ଆଉ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ଟୋଟାଲି ଆସୁନି, ପ୍ଲିଜ୍ ଲାଇକ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ଇଚ୍ଛା ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ନହେଲେ ନାହିଁ। କିନ୍ତୁ ମୁଁ କହିଦେଉଛି, ଆପଣମାନେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଏଇଠି ରହୁଛି ମୁଁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।